ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମର ପରିସ୍ଥିତି ବହୁତ ଖରାପ ଚାଲିଛି। ତୁମେ ସବୁଆଡ଼େ ପାଗଳ ପରି ବୁଲୁଛ, ହେଲେ କିଛି ବି ରାସ୍ତା ପାଉନ। ସମସ୍ତଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରୁଛ, ହେଲେ କାହାଠାରୁ କିଛି ବି ସାହାଯ୍ୟ ପାଉନ। ସନ୍ତାନ, ତୁମେ କାହା ପାଖକୁ ସାହାଯ୍ୟ ମାଗିବାକୁ ଯାଉଛ? ଏ ସ୍ୱାର୍ଥପର ମଣିଷମାନଙ୍କୁ। ସେମାନେ ତୁମର ତ କେବେ ଭଲ ଚାହିଁନଥିଲେ। ସେମାନେ ଚାହୁଁଥିଲେ ତୁମେ ଏମିତି ଖାଲରେ ପଡ଼ିକି ଛଟପଟ ହୁଅ ଆଉ ସେମାନେ ଦେଖିକି ଖୁସି ହୁଅନ୍ତୁ। ତୁମେ ସେଇମାନଙ୍କ ପାଖକୁ ଯାଇକି ହାତ ପତଉଛ। ସନ୍ତାନ, ତୁମେ ମୋ ପାଖକୁ ଆସ। ମୁଁ ତ ତୁମକୁ ଡାକୁଛି। ତୁମେ ମୋ ଉପରେ ଭରସା ଆଉ ବିଶ୍ୱାସ ରଖ। ତୁମେ ମୋ ଆଡ଼କୁ ଗୋଟେ ହାତ ବଢ଼େଇଲେ ମୁଁ ତୁମ ପାଖକୁ 100 ହାତ ବଢ଼େଇବି। ସନ୍ତାନ, ତୁମେ କାହିଁକି ଏ ସ୍ୱାର୍ଥପର ମଣିଷମାନଙ୍କ ପଛରେ ଗୋଡ଼ଉଛ? ସନ୍ତାନ, ମୁଁ ଅଛି, ମୋ ପାଖକୁ ଆସ। ଯାହା କହିବାର ଅଛି ମୋତେ କୁହ। ମୁଁ ତୁମକୁ ଧୈର୍ଯ୍ୟ ଆଉ ସାହସ ଦେବି। ତୁମର କଷ୍ଟର ଦିନ ବହୁତ ଜଲ୍ଦି ଚାଲିଯିବ ଆଉ ତୁମକୁ ନିଶ୍ଚୟ ସୁଖ ମୁଁ ପ୍ରଦାନ କରିବି। ତୁମର ଯାହା ଦରକାର ମୋତେ କୁହ। ଏକାନ୍ତରେ ବସି ମୋ ପାଖରେ ତୁମେ ତୁମର ସବୁ ମନ କଥାକୁ କୁହ। ମୁଁ ତୁମକୁ ନିଶ୍ଚୟ ରକ୍ଷା କରିବି। ତୁମ କଥା ମଧ୍ୟ ମୁଁ ଶୁଣିବି। ଆଜିଠାରୁ ତୁମେ ସଂକଳ୍ପ ନିଅ, ଗୋଟେ ମାସ ପର୍ଯ୍ୟନ୍ତ ତୁମେ ସମୟ ବାହାର କରିକି ମୋ ସାଙ୍ଗରେ କଥାବାର୍ତ୍ତା କରିବ। ରାତ୍ରିରେ ଏକାନ୍ତରେ ସମସ୍ତେ ଯେତେବେଳେ ଘରେ ଶୋଇପଡ଼ିବେ, ତୁମେ ସେତେବେଳେ ମୋ ଫଟୋକୁ କିମ୍ବା ମୂର୍ତ୍ତିକୁ ତୁମ ପାଖକୁ ନେଇ ତୁମ ଯାହା କହିବାର ଅଛି ମୋତେ କହିବ। ଆଉ ସବୁବେଳେ ମନ ଭିତରେ ମୋ ନାମକୁ ସ୍ମରଣ କରୁଥିବ। ତୁମର କଷ୍ଟକୁ ମୁଁ ନିଶ୍ଚୟ ଦୂର କରିବି ସନ୍ତାନ। ଆଉ ଯେତେବେଳେ ରାତିରେ ଶୋଇବାକୁ ଯିବ, ମୋ କଷ୍ଟ ନିବାରଣ ମନ୍ତ୍ର ଫୋନ୍ ମାଧ୍ୟମରେ ହେଉ, ଯଦି ତୁମ ପାଖରେ ବହି ଅଛି ବହି ବି ହେଉ, ପଢ଼ିବ, ନହେଲେ ଶୁଣିବ। ପଢ଼ିବା ଆଉ ଶୁଣିବା ଏକା କଥା। ପଢ଼ିକି ନିଶ୍ଚୟ ଶୁଣିବ। ଗୋଟେ ମାସ ଯେମିତି ଗୋଟେ ଦିନ ବି ତୁମେ ଏପଟ ଆଉ ସେପଟ ନ କର ସନ୍ତାନ। ସଂକଳ୍ପରୁ ସିଦ୍ଧି ହୁଏ। ସଂକଳ୍ପରେ ଯାହା ବି କହିଥିବ ସେ ନିଶ୍ଚୟ ପୂର୍ଣ୍ଣ ହେବ। ବିନା ସଂକଳ୍ପରେ କୌଣସି କାର୍ଯ୍ୟ ପୂର୍ଣ୍ଣ ହୋଇନଥାଏ ସନ୍ତାନ। ତୁମେ ମୋତେ କଥା ଦିଅ, ତୁମେ କାହା ପାଖକୁ ଯିବନି। ମୁଁ ତୁମ ପାଖକୁ ଆସିବି, ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ତୁମର ଯାହା ସବୁ ତୁମ ପାଖରୁ ଛଡ଼େଇକି ନିଆଯାଇଛି, ମୁଁ ତୁମକୁ ଫେରସ୍ତ ଦେବି। ତୁମର କର୍ମଫଳ ଏବେ କଟିଯାଇଛି। ଏବେ ତୁମ ଖୁସିର ଦିନ ପାଖେଇ ଆସୁଛି ସନ୍ତାନ। ତୁମେ ମୋ ଉପରେ ଭରସା ରଖି ମୁଁ ଯାହା କହିଲି ସେ ସମସ୍ତ କାର୍ଯ୍ୟକୁ ମନ ଲଗେଇକି କର। ଦେଖିବ, ବିଶ୍ୱାସରେ ସବୁକିଛି ହୋଇଥାଏ ଆଉ ମନ୍ତ୍ର ଜପରେ ବହୁତ ଶକ୍ତି ଥାଏ। ତୁମର ଯଦି ଭରସା ଅଛି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ସଂସାରର ଏମିତି କେଉଁ ଶକ୍ତି ନାହିଁ ଯେ ତୁମକୁ ହରାଇ ପାରିବ ସନ୍ତାନ। ତୁମର କର୍ତ୍ତବ୍ୟ ତୁମେ କର, ପରିଶ୍ରମ କର। ପରିଶ୍ରମର ଫଳ କେବେ ବି ବୃଥା ଯାଏ ନା ସନ୍ତାନ। ତୁମ ପରିଶ୍ରମର ଫଳ କିଏ ଦଉ କି ନ ଦଉ, ତୁମ ସାଇ ତୁମକୁ ନିଶ୍ଚୟ ଦେବ। ମୋ ଆଶୀର୍ବାଦ ତୁମ ଉପରେ ଅଛି, ଖୁସିରେ ରୁହ।